ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି Friday, June 5, World Environment Day। ତ ଲାଷ୍ଟ ଇୟର୍ ଓମ୍ ସ୍କୁଲରେ ବହୁତ ବଢ଼ିଆ ସେରେ ସେମାନେ କୁନି କୁନି ଛୁଆମାନେ ସିଡ଼୍ସ ପକେଇକି ସବୁ ପ୍ଲାଣ୍ଟ ଲଗେଇଥିଲେ। ଏଥର ତ ଲକଡାଉନ୍ ଚାଲିଛି, ସ୍କୁଲ ବନ୍ଦ ଅଛି। ଆଉ ଏଇ ବର୍ଷ ଦେଖନ୍ତୁ, ଆଜି ସକାଳୁ ସକାଳୁ ସବୁ ଆମର ଗଛ ଲଗା ହେଇଛି। ଅଭିଷେକ, ଓମ୍ ଆଉ ଆମ ବିଲ୍ଡିଂରେ ଯେଉଁ ସବୁ ରହୁଛନ୍ତି, ସବୁ ମିଶିକି ଗଛ ଲଗେଇଛନ୍ତି। ଆଉ ଗଛ ଲଗେଇଲା ବେଳେ କ'ଣ ନା ଓମ୍କୁ ଟିକେ ପିମ୍ପୁଡ଼ି କାମୁଡ଼ି ଦେଲା ଆଉ ତା ହାତ ପୁରା ଫୁଲି ଯାଇଛି। ମୁଁ ସ୍ପେସିଆଲ ଲଞ୍ଚ ବନଉଥିଲି, ତା ଭିଡ଼ିଓ ଯେ ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ।
ଚନ୍ଦନ ଲାଗି ଶୟନ ଯାତ୍ରା, ସ୍ନାନ ପୂର୍ଣ୍ଣିମା, ଅକ୍ଷି ତୃତୀୟା ପରବ ଲାଗେ ବରଷ ସାରା।
ପରବ ଲାଗେ ବରଷ ସାରା।
ଦେଖି ଦେଖି ଆଖି ହୁଏ ପବିତ୍ର, ଅନାଥର ନାଥ ହେ ଜଗନ୍ନାଥ।
ପିମ୍ପୁଡ଼ି କାମୁଡ଼ି ଦେଲା। ଓହୋ, ଫୁଲି ଯାଇଛି। ଓହୋ, ଫୁଙ୍କି ଦେ। ବ୍ରେଡ୍ ଭଳିଆ ହେଇଯାଇଛି ନା? ପାର୍ଲରରେ ଗଲେ କେତେ ଟଙ୍କା ନେବ ବେବି?
200 ଟଙ୍କା ନେବ, ମାନେ ନବୁ ସେତିକି ଆଉ କଣ।
ମୁଁ ତମ ଯୋଉ ଚୁଟି କାଟି ଦେଇଛି, ସେଇଟା ବାଲାନ୍ସଟା ମେକଅପ୍ ହେଇଗଲା।
ତୁ ତ କାହାକୁ ପା କରିଥିଲୁ, ଚୁଟି କାଟିଦେଲୁ। ଓଲଟା ତୁ ପଇସା ଦେବା କଥା ମତେ, ଯୋଉ ମାନେ ମାନହାନି ଦାବା କେସ୍ କଲେ ମୁଁ ତୁ ଚୁଟି ଖରାପ କରିଦେଲୁ।
ଓମର ଭଲ କାଟିଛି ନା? ହଁ, ଓମ୍, ତୋ ଚୁଟି ମୁଁ ଭଲ କାଟିଛି ନା? ହେୟାର କଟ୍ ଭଲ କରିଛି ନା? ତୁ ବି ଦେଖାଯିବୁ। ହଁ, ତୁ ଆସିକି କର। ହଁ, Yes.
Lucky chance ପୁରା ରିନୋଭେଟ୍ ହେଇଗଲାଣି, ଦେଖିଲୁ ନା?
Little lucky.
କଣ ଲୋ, ଫୁଲ ଥାଏ ନା ଏଠି?
ହଁ, ସବୁ ଫୁଲ ଗୁରା ଅଛି, କିନ୍ତୁ ଏତେ ଜଣା ପଡୁନି।
Hi.
Hey.
Hi.
Hey guys.
Hey guys.
Hey guys.
Happy World Environment Day. ଆମ ଏରିଆ କେତେ ଗ୍ରୀନ୍ ଅଛି, ସେଥିପାଇଁ ବହୁତ ଭଲ ଲାଗେ।
Purple day.
Purple day, green day.
Green day. Green and purple.
Green day ରେ ଗ୍ରୀନ୍ ଗ୍ରୀନ୍ କଲର ଆମେ ସବୁ ପିନ୍ଧୁଛେ।
Go green.
Yes, go green or go home.
Go green.
Go green.
ଏଇଠି ଅନେକ go green.
Go green.
Go green.
Go green.
Bye bye.
White color.
Friends, ଏଇ ରୋଡ଼ରେ ଷ୍ଟ୍ରେଟ୍ ଗଲେ ଗୋଟେ ଅଛି କାର୍ତ୍ତିକେଶ୍ୱର ମନ୍ଦିର। ମୁଁ ଆପଣମାନଙ୍କ ସାଙ୍ଗରେ 2-3 ଥର ସେୟାର କରିଛି। ଏଇଟା ପୁରା ପାହାଡ଼ ଉପରେ। ଆଉ ଦେଖନ୍ତୁ, ପୁରା ପିଚୁ କାମ ଆଜି ହେଇଛି ଆଉ ପୁରା ବଢ଼ିଆ ଦେଖାଯାଉଛି। ରୋଡ଼ ସବୁ ପୁରା ବଢ଼ିଆ ମେଣ୍ଟେନ୍ କରିକି ରଖନ୍ତି ଆମ ଏରିଆଟାକୁ। ଆଉ ଏଇଠି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଆମର ଗୋଟେ ବହୁତ ବଡ଼ ରେସର୍ଟ ଅଛି। ଏଇ ରେସର୍ଟ ନାଁ ହେଲା ଶକ୍ତି ହିଲ୍ ରେସର୍ଟ। ଯେଉଁମାନେ ଲକଡାଉନ୍ ଖୋଲିଲା ପରେ ଯଦି ଟାଇମ୍ ସ୍ପେଣ୍ଡ କରିବାକୁ ଚାହାନ୍ତି, ଏଇଠିକି ଆସିପାରିବେ। ବହୁତ ହି ବଢ଼ିଆ ରେସର୍ଟଟା। ଆଉ ଦେଖନ୍ତୁ, ପୁରା ବିରାଟ ବଡ଼ ରେସର୍ଟଟା। ଆଉ ଏଇଠି ଗୋଟେ ପବ୍ ବି ଅଛି, ସନ୍ ପବ୍ ବି ଅଛି। ସେଇଟା ଚେଞ୍ଜ ହେଇକି ନାଁ ସିକ୍ରେଟ୍ ଅଫ୍ ବାଙ୍ଗଲୋର ହେଇଯାଇଛି ଏବେ ଏବେ। ତ ଏଇଠି ଆମର ଘର ଆସିଗଲା। ଓମ୍ର ଫେଭରେଟ୍ କାଜୁ ବର୍ଫି, ଡୋନଟ୍ସ ଆଉ ଜାମୁନ।
ଟିକେ ଅନ୍ଧା ଛାଡ଼ିଲୁ। Hi friends, good evening. Om ସେଇଠି ବସିକି ଖାଉଛି ଡୋନଟ୍ସ।
Yummy cake.
ଖାଇଦିଅ। ଚକୋଲେଟ୍ସ ଆଉ କ'ଣ ପଡ଼ିଛି? Choco chips.
Chips.
Friends, ଦେଖନ୍ତୁ ବାହାରେ କେତେ ଜୋରେ ବର୍ଷା ହେଉଛି। ପୁରା ସବୁଦିନ ସନ୍ଧ୍ୟା ହେଲା ମାନେ ବର୍ଷା। ମଝିରେ କେଉଁଦିନ ଗୋଟେ ଭିଡ଼ିଓ କରିଥିଲି, ଏତେ ଜୋରେ ବର୍ଷା ହେଲା ଯେ କୁଆପଥର ପୁରା ପଡ଼ିଲା। ଆଉ ମୁଁ କେତେ ବର୍ଷ ପରେ କୁଆପଥର ଦେଖିଲି। ଯେତେବେଳେ ଆମେ ଛୁଆ ଛୁଆ ହେଇଥିଲୁ, କୁଆପଥର ଗୋଟଉ ଆଉ କୁହନ୍ତି କି ଯାହାର ଘିମିରି ହେଇଥିବ ଗରମ ଦିନେ କୁଆପଥର ଲଗେଇଦେଲେ ଭଲ ହେଇଯିବ। ତ ଓମ୍କୁ ଅଭିଷେକ ଡାକି ଦେଖାଉଛନ୍ତି, ଦେଖ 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 ଦେଖ, କୁଆପଥର କୁଆପଥର। ତ ଛୋଟବେଳ କଥା ମନେ ପଡ଼ିଗଲା। ଆଜି ବହୁତ ଜୋରେ ବର୍ଷା ହେଉଛି, କିନ୍ତୁ କୁଆପଥର ପଡ଼ୁନି, ଧୂଆଁ ହେଇଯାଉଛି ପୁରା। ଆଜି ଚନ୍ଦ୍ରଗ୍ରହଣ ଅଛି, ତ ଯେଉଁ ବେଶୀ ଲାଗିବ କି ନାହିଁ ମୁଁ ଜାଣିନି, କାହିଁକିନା ଓଡ଼ିଆ କ୍ୟାଲେଣ୍ଡରରେ ତ ଲେଖା ହେଇନି। ବାସନ୍ତୀ ମୋର ଯେଉଁ ଘରେ କାମ କରେ, ଆପଣମାନେ କେତେଥର ଦେଖିଥିବେ ଗରମ ବାସନ୍ତୀ, ତ ବାସନ୍ତୀ ପ୍ରେଗନେଣ୍ଟ ଅଛି। ଆଉ ମୁଁ ଆଜି ସେୟାର କଲି, ତାର ବହୁତ ଜଲ୍ଦି ତାର ବେବି ଆସିବ। ତ ସିଏ କହିଲା କି ଆଜି ଚନ୍ଦ୍ରଗ୍ରହଣ ଲାଗିବ ଆଉ ସେଥିପାଇଁକା ମୋତେ ଟିକେ ବାଗେଇକି ରହିବାକୁ ପଡ଼ିବ। ଆଉ କିନ୍ତୁ ସୂର୍ଯ୍ୟ ପରାଗ ଗୋଟେ ଦିନ ଲାଗିବ ଏଇ ଜୁନ୍ 21ରେ, ସେଦିନ ଅମାବାସ୍ୟା ଅଛି, ସେଇଦିନ ଲେଖା ହେଇଛି। ସେଦିନ ନେତ୍ରୋତ୍ସବ ପରଦିନ, ସେଇଦିନ କ୍ୟାଲେଣ୍ଡର ଲେଖା ହେଇଛି। ଆଜି କିଛି ଲେଖା ହେଇନି। ତ ସିଏ କହୁଛି ଚନ୍ଦ୍ରଗ୍ରହଣ ଲାଗିବ, କ'ଣ ରାତି 11:30 ଲାଗିବ, କହୁଛି 2ଟାରେ ଛାଡ଼ିଯିବ। ତ ମୁଁ ଏତେ କିଛି ଜାଣିନି। ଏବେ ଟିକେ ଫ୍ରି ହେଲୁ ଆଉ ଅଭିଷେକ କହିଲେ କି ସକାଳୁ ତୁ ବହୁତ ବନେଇ ଦେଇଛୁ। ଆଉ ବନେଇଥିଲି ଯେଉଁ ଟିକେ ଟିକେ ଆମ ବିଲ୍ଡିଂରେ ଟିକେ ଦେଲି, ଯେଉଁ କହେ ବେଙ୍ଗଲୀ ଫ୍ୟାମିଲି ଅଛନ୍ତି ଆଉ ମୋ ଫ୍ରେଣ୍ଡ ସନ୍ଧ୍ୟା। ଆଉ ରାତିରେ ସିଏ କହିଲେ ମୁଁ ପୁରୀ ତରକାରୀ ବନେଇବି, ତ ତାଙ୍କ ହାତର ପୁରୀ ତରକାରୀ ଖାଇବା। ମାନେ ତାଙ୍କୁ ମୁଁ କ'ଣ କ'ଣ କରିଦେଲି, ମାନେ ରୋଷେଇର ର ବି ଅକ୍ଷର ଜଣା ନଥିଲା, ତାକୁ ପୁରା ମାଷ୍ଟର ସେଫ୍ ବନେଇଦେଲି। ତାକୁ ପୁରା ମଜା ଲାଗୁଛି, କହୁଛନ୍ତି ମୋତେ ବଢ଼ିଆ ଲାଗୁଛି ରୋଷେଇ କରିବାକୁ।
ଏବେ ମୁଁ ଜାଣୁଛି ଘର କାମ କେତେ କଷ୍ଟ।
ଏବେ ପୁରା ମୋର ସେବା ହେଉଛି, ଯାହା ହଉ।
ସେବା ନୁହଁ, ତମେ ହେଲ୍ପ କରୁଛ।
ଡିନରରେ ଆଜି ବୁଟ ଡାଲି ତରକାରୀ ହେଉଛି ବା ସାଧା ତଡ଼କା। ତ ବୁଟ ଡାଲି ତ ସିଝା ହେଇଯାଇଛି, ଆଉ ଆଜି ବିନା ପିଆଜ ରସୁଣରେ ହେଉଛି। ଅଦା, କଞ୍ଚା ଲଙ୍କା, ଟମାଟୋ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କରି ପାଉଡ଼ର ଏଇସବୁ ମସଲା କଷା ହେଲା ପରେ ସିଝା ଡାଲି ଢଳା ହେଉଛି। ବାସ୍, ଏଇଟା ବହୁତ ହି ବଢ଼ିଆ ଲାଗେ ପୁରୀ ପରଟା ସାଙ୍ଗରେ ଖାଇବା ପାଇଁକା, ଆଉ ଜଲ୍ଦି ବି ହେଇଯାଏ, ବ୍ୟାଚଲର ରେସିପି। ବାସ୍ ବାସ୍, ବେଶୀ କଲେ ଉଠିବନି।
ଏଇଟା ମୋଟା ହେଇଯିବା।
ପ୍ରେସ୍ କର, ପ୍ରେସ୍ କର, ମନ ମନ ଫୁଲିବ।
ଆରେ ବାह, ୱାଓ, ମଜା ଲାଗୁଛି।
ଦେଖାଅ, ଟେକିକି ଦେଖା।
ୱାଓ ୱାଓ, ଏଇ ନିଜେ ନିଜେ ଓଲଟି ପଡୁଛି।
ହଁ, ବ୍ୟାଚଲର ମାନଙ୍କ ପାଇଁ ଏଇଟା ବଢ଼ିଆ। କିଏ ଗୋଲ ଗୋଲ ଖେଳିବ, ଏମିତି ବେଲି ଦେବ, 4 ପିସ୍ କାଟିଦେବ, 10 ପିସ୍ କାଟିଦେଲେ ବି ହେବ ନା। ହଁ, ସେମିତି ପରଫେକ୍ଟ। ହଁ, ସ୍ମାଇଲ୍।
Green cake.
ଆମେ କଲର ଆଣ୍ଡ ପେଣ୍ଟିଂ କରୁଛେ।
ଆଜି କ'ଣ?
Painting
Happy
Mother's Day.
No, happy World Environment
Day. Mamu.
Day.
Hello.
Happy
Mother's Day.
World Environment Day.
And then
ଏଇଟା କେମିତି କରିଥିଲ ଫିଙ୍ଗର ପ୍ରିଣ୍ଟରେ?
Empty.
ଲ୍ୟାପଟପ୍ରେ ଭଲ ଲାଗୁଛି ନା ପେପରରେ ଭଲ ଲାଗୁଛି କରିବାକୁ?
Laptop and pen.
ଓ, ମୁହଁ ଦେଖା।
Hello friends.
ମୁହଁ ତ ଲୁଚି ଯାଉଛି। ହାତକୁ କେମିତି ପିମ୍ପୁଡ଼ି କାମୁଡ଼ିଲା?
ଦେଖ guys.
ଦେଖ guys.
Ki.
Okay, bye.
Bye.
Nice. Okay କରିଦେଲୁ। ଓକେ, ପିଙ୍କ ହେଇଗଲା, ତାପରେ ପେଟାଲ୍ସ ଗୁଡ଼ା ସବୁ ଗ୍ରୀନ୍। ଗୋଟେ ଅନେଇଲୁ। Good boy. Perfect.
This is good.
Yes.
What this one? Go, go, go. Go is here. Go, go.
କେମିତି ଲାଗିଲା ଓମ୍ର ଫ୍ଲାୱାର, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ ଆଉ ଓମ୍ ପାଇଁ ଗୋଟେ ଲାଇକ୍ କରିଦେବେ। ତ ସିଏ ବହୁତ ଖୁସି ଏଇସବୁ ଜିନିଷ କରିବା ପାଇଁକା। କିବୋର୍ଡ଼ରେ ଏ ଦେଖେ।
ହଁ, ଏବେ ବାହାରେ କ୍ଲିକ୍ କରିଦେ।
This one.
ହଁ।
This one. This one, Dada.
ତାପରେ
This one.
No.
ଖାଲି ଖାଲି, ବାସ୍ ହେଇଗଲା।
ଓକେ, ବି। ଏବେ ବି ଟାଇପ୍ କର।
B.
ବି, କିବୋର୍ଡ଼ରେ ବି।
ତଳେ ସ୍ପେସ୍ ପାଖରେ।
B. Okay, this one.
ହଁ, ଏବେ ଓକେ ପ୍ରେସ୍ କର।
ଓକେ।
Okay, la this one.
ହଁ, ସେଭ୍, ସେଭ୍, ୟେସ୍। ହେଇ, ସଟ୍ଡାଉନ୍ କରିଦିଅ।
ଏବେ ସଟଡାଉନ୍ କରିଦିଅ।
Kola press କଲେ ଯିବା।
ତୁ ଜାଣିଛୁ ସଟଡାଉନ୍?
ୱିଣ୍ଡୋ। କର।
This one.
ହଁ, ତାପରେ?
This one. Now which one choose?
ତୁ ଜାଣିଛୁ, ତଳେ ଯୋଉ ସର୍କଲଟା ଗୋଟେ ପ୍ରେସ୍ କରୁ ସଟଡାଉନ୍ ପାଇଁ।
Okay.
Yes.
Now.
Now.
ସେ ଜାଣିଛି।
Yes. Now.
5 minutes ପରେ।
ଜୁନ୍ 2ରେ କେରଳାରେ ହାତୀ ସାଙ୍ଗରେ ଯାହା ହେଲା ତ ସମସ୍ତେ ନ୍ୟୁଜ୍ରେ ଦେଖିଥିବେ। ଆଉ ଏତେ ଦୁଃଖ ଲାଗିଲା ନ୍ୟୁଜ୍ ଦେଖିକି। ଲୋକ ଏମିତି ବି କିଛି ଲୋକ ଅଛନ୍ତି, ଏତେ ନିର୍ଦ୍ଦୟ ଲୋକ, କେବେ ସୁଧୁରିବେ? ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଉ କ'ଣ କହିବୁ? ଓମ୍ ଏଇଟା କରିଥିଲା ତା ସ୍କୁଲରେ ଦଶହରା ବେଳେ। ଆମର ମୈସୁରରେ ହାତୀଙ୍କର ଗୋଟେ ଶୋ ହୁଏ। ତ ଠିକ୍ ଅଛି, ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Bye, take care.